ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ପୋଟଳ ଆଳୁ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଠି କିଛି ପୋଟଳକୁ ମୁଁ କଟିଂ କରିଛି, କିଛି ଆଳୁକୁ ବି କଟିଂ କରିଛି। ଏଠି ଦେଖନ୍ତୁ, ପୁରା ପୋଟଳକୁ ପୁରା ଲମ୍ବା ସାଇଜ୍ରେ ପୁରା କଟିଂ କରି ପୁରା ସେଣ୍ଟରରୁ ବି କଟିଂ କରିଦେଇଛି। ଦେଖିବେ, ମୋତେ ଗୋଲ ଗୋଲ ପୋଟଳ କାଟି କାଟି ମୁଁ ବୋର୍ ହେଇଗଲି। ତ ମୁଁ ଆଜି କିଛି ଅଲଗା କଟିଂ କରିବି ବୋଲି ମୁଁ ଏଇଭଳି ଭାବରେ କଟିଂ କରିଛି। ତ ଆଳୁକୁ ଦେଖନ୍ତୁ, ଏଇଭଳି ଭାବରେ କଟିଂ କରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପରଫେକ୍ଟ ଆମର କଟିଂ ହେଇସାରିଛି। ଭଲସେ କ୍ଲିନ୍ କରି ଧୋଇକିରି ଆକୁ ମୁଁ କଟିଂ କରିଦେଇଛି। ତ ଏବେ ଚାଲନ୍ତୁ ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ପୁଣି ଆଜି ଆମେ ବିନା ପିଆଜ ରସୁଣ ବନେଇବା ପୋଟଳ ଆଳୁ ମସଲା ବା ପୋଟଳ ଆଳୁ ଖୁର୍ମା। ତ ଦେଖନ୍ତୁ, ଏଠି ଗୋଟେ ମୁଁ କରେଇ ନେଇଛି। କରେଇ ବି ଆମର ପୁରା ଗରମ ହେଇସାରିଲାଣି। ଏଥିରେ ଆମେ ଏବେ ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ଏଠି ବନେଇ ପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲରେ ବନାଉଛି। ତ ପ୍ରଥମେ ଆମେ ପୋଟଳକୁ ଆଳୁକୁ ଫ୍ରାଏ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ପୋଟଳକୁ ଏଥିରେ ଆଡ଼୍ କରି ଆକୁ ଫ୍ରାଏ କରି ବାହାର କରିଦେବା। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ପୋଟଳକୁ ଟିକେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା ଆକୁ, ଯେମିତି ପୋଟଳ ଆମର ପୁରା ହାଲକା ସଫ୍ଟ ଯେଉଁ ପର୍ଯ୍ୟନ୍ତ ନ ହେଇଛି। ତ ଦେଖନ୍ତୁ, ଆମର ପୋଟଳ ହାଲକା ହିଁ ଫ୍ରାଏ ହେଇଛି। ତ ପୋଟଳ ଫ୍ରାଏ ହେଲା ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଠି ଗୋଟେ ଚାମଚ ଦେଇଛି ଧନିଆ, ଗୋଟେ ଚାମଚ ଜିରା ଦେଇଛି। ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛନ୍ତି, ଅଳ୍ପ ଟିକେ ଅଦା ଦେଇଛି। ପୁଣି ଦେଖନ୍ତୁ, ଏଠି ମୁଁ ନେଇଛି କଞ୍ଚା ଲଙ୍କା, ଲାଲ କଞ୍ଚା ଲଙ୍କା ନେଇଛି। ତ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ, କଞ୍ଚା ଲଙ୍କା ପୁରା ଗ୍ରୀନ୍ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଅଳ୍ପ ଟିକେ ପାଣି ଦେଇଛି ମୁଁ। ତ ଚାଲନ୍ତୁ ମିକ୍ସର ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲା ପେଷ୍ଟ ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ଆକୁ ଏବେ ସାଇଡ଼୍ରେ ଏବେ ରଖିଦେବା। ତ ଦେଖନ୍ତୁ, ପୋଟଳ ଆମର ପରଫେକ୍ଟ ପୁରା ଫ୍ରାଏ ହେଇସାରିଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ତ ପୋଟଳକୁ ଆମେ ବାହାର କରିସାରିଛନ୍ତି। ଏ ବଳକା ତେଲରେ ଆଳୁକୁ ଏଡ଼୍ କରି ଫ୍ରାଏ କରିବା। ଆପଣମାନେ ଚାହିଁଲେ ଆଳୁକୁ ଏଠି ସିଝେଇକିରି ବି ବନେଇ ପାରିବେ। ତ ମୁଁ ଯେହେତୁ କଞ୍ଚା ଆଳୁ ହିଁ ନେଇଛି, ତ ଅଳ୍ପ ଟିକେ ଆମେ ଫ୍ରାଏ କରିଦେବା। ଆକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ଆମର ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏବେ ଚାଲନ୍ତୁ ଆଳୁକୁ ବି ଆମେ ବାହାର କରିଦେବା। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେବା। ତ ଦେଖନ୍ତୁ, ଆଳୁକୁ ଆମେ ବାହାର କରିସାରିଛନ୍ତି। ସେଇ କରେଇରେ ହିଁ ତେଲ ଆଉ ଅଳ୍ପ ଅଛି, ତ ସେଇଥିରେ ହିଁ ଆମେ ବନେଇଦେବା ଆଳୁ ପୋଟଳ ତରକାରୀ ଆମର। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟି ତେଜ ପତ୍ର ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଗୋଟା ମସଲା ବି ଏଠି ଏଡ଼୍ କରିପାରିବେ। ତ ବଟା ଯାଇଥିବା ଏ ମସଲାକୁ ଆମେ ଏଇଥିରେ ଏବେ ଏଡ଼୍ କରିବା। ତ ଏବେ ଟିକେ ଆମେ ମିକ୍ସ କରିଦେବା। ମସଲାକୁ ଟିକେ ଭଲସେ ପୁରା କଞ୍ଚା ସ୍ମେଲ୍ ଯିବାକୁ ଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗୁଣ୍ଡ ମସଲା ନେଇଛି ହଳଦୀ ଗୁଣ୍ଡ। ତ ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ 1.5 ଚାମଚ ଏଡ଼୍ କରିଛି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ। ତ ଏବେ ଚାଲନ୍ତୁ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ପୁଣି ଥରେ ଏଠି ମୁଁ ଦୁଇଟି ଟମାଟୋକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏ ଟମାଟୋକୁ ଆମେ ଏଇଥିରେ ଆଡ଼୍ କରିଦେବା ଏବେ। ତ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିଦେବା। ଟମାଟୋ ବି ଟିକେ ସିଝିବାକୁ ଦେବା। ତ ଏବେ ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ପୋଟଳ ଆଳୁ ନେଇଥିବେ, ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ଆକୁ ଟିକେ ଭଲସେ ଟିକେ କଷି ହେବାକୁ ଦେବା ଏବେ ଆମେ ପ୍ରଥମେ। ଇଏ ଏତେ ଟେଷ୍ଟି ଲାଗେ ଯେ କେହି ବି କହିପାରିବେନି ଯେ ଆପଣମାନେ ଆକୁ ବିନା ପିଆଜ ରସୁଣରେ ବନେଇଛନ୍ତି। ତ ଏଇଭଳି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଆପଣ ଯଦି ଜିରା ଧନିଆ ପାଉଡ଼ର ବି ପକାଇବାକୁ ଚାହୁଁଛନ୍ତି, ତାହେଲେ ବି ଏଥିରେ ଆଡ଼୍ କରିପାରିବେ। କାହିଁକି ଯେହେତୁ ମୁଁ ଏଠି ଜିରା ଧନିଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ମୁଁ ଏଥିରେ ଜିରା ଧନିଆ ପାଉଡ଼ର ଟୋଟାଲ୍ ବି ଆଡ଼୍ କରିନି। ତ ଦେଖନ୍ତୁ, ଫାଇନାଲି ଆମର ବଢ଼ିଆ ପୁରା କଷି ହେଇସାରିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରାପୁରି ଦାନା ଦାନା ବନିଛି ପୁରା। ଦେଖନ୍ତୁ ମସଲା ତ କେତେ ବଢ଼ିଆ ବି ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ଚାଲନ୍ତୁ ଏଇଥିରେ ଆମେ ଏଡ଼୍ କରିବା। ଏଠି କାଜୁ ପୋସ୍ତର ନେଇଥିଲି। ତ ଏ କାଜୁ ପୋସ୍ତର ପେଷ୍ଟକୁ ଏଇଥିରେ ଆମେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ତ ଗିନାକୁ ଆମେ କ୍ଲିନ୍ କରି ଅଳ୍ପ ଟିକେ ପାଣି ଦେବା। ଦେଖିବେ, ଯେହେତୁ ଆମେ ମସଲା ପୋଡ଼ି ନଯିବ, ସେଇଥିପାଇଁ ପାଣି ଅଳ୍ପ ଟିକେ ଦେବା। ଯେହେତୁ କାଜୁ ପେଷ୍ଟ ପୁରା ଗାଢ଼ା ବନେଇଦିଏ ବା ପୁରାପୁରି ବହଳିଆ ବନେଇଦେବ ମସଲାକୁ, ତ ମୁଁ ସେଇଥିପାଇଁ ଅଳ୍ପ ଟିକେ ପାଣି ଦେଇଛି, ଯେମିତି ମସଲା ପୋଡ଼ି ନଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ଆମର ମସଲା ପୁରା କଷି ହେଇସାରିଲାଣି। ଆପଣମାନଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ଫାଇନାଲି କେତେ ବଢ଼ିଆ ପୁରା କଷି ହେଇସାରିଛି। ତ ଦେଖନ୍ତୁ, ତ ଏବେ ଚାଲନ୍ତୁ ଏଇଥିରେ ଆମେ ପୋଟଳ ଆଳୁକୁ ଏଇଥିରେ ଆମେ ଏଡ଼୍ କରିଦେବା ଏବେ।
ତ ଭଲସେ ଟିକେ ମିକ୍ସ କରିଦେବା। ଦେଖିବେ, ଏଇଭଳି ବନେଇବେ, ପିଲାମାନେ ଖାସ କରି ବହୁତ ପସନ୍ଦ କରିବେ। ଆପଣମାନେ ରୁଟି ଭାତ ସହିତ ବି ଆକୁ ଖାଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଯାଇଛି। ତ ଆପଣମାନେ ଚାହିଁଲେ କ୍ଷୀର, ଦହି ଚାହିଁଲେ ଏଡ଼୍ କରିପାରିବେ। ଯଦି କାଜୁ ନାହିଁ ଆପଣଙ୍କ ପାଖରେ, ତାହେଲେ ମଗଜ ବି ତା ଜାଗାରେ ନେଇକରି ଆପଣମାନେ ଆକୁ ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଶୁଖା ବି ବନେଇକି ଆକୁ ଖାଇପାରିବେ। ତ ଏଇଭଳି ଷ୍ଟେଜ୍ରେ ବି ଆପଣମାନେ ଚାହିଁଲେ ଏଇଠି ଖାଇପାରିବେ। ତ ଯେହେତୁ ମୁଁ ଗ୍ରେଭି ବନାଉଛି, ତ ମୁଁ ଅଳ୍ପ ଟିକେ ଏଥିରେ ଗରମ ପାଣି ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ, କିନ୍ତୁ ଦେଖିବେ, ଗରମ ପାଣି ଏଡ଼୍ କରିବା ଦ୍ୱାରା ତା ଟେଷ୍ଟ ଟିକେ ଭଲ ଲାଗେ। ତ ମୁଁ ସେଇଥିପାଇଁ ଏଥିରେ ଗରମ ପାଣି ଏଡ଼୍ କରୁଛି। ଦେଖିବେ, ଯଦି ନର୍ମାଲ୍ ପାଣି ଏଡ଼୍ କରିବେ ତ ଟିକେ ପାଞ୍ଚିଆ ଲାଗିବ। ତ ସେଥିପାଇଁ ଗରମ ପାଣି ଏଡ଼୍ କରନ୍ତୁ। ତ ଯେତିକି ଆପଣମାନେ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ପାଣି ଏଡ଼୍ କରିବେ। ଗୋଟିଏ ମିକ୍ସ କରିଦେବା ଆମେ। ତ ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଢକ୍କନକୁ ଟିକେ ବନ୍ଦ କରିଦେବା। ଢକ୍କନକୁ ବନ୍ଦ କରି ପୁରା ସ୍ଲୋ ଆଞ୍ଚରେ ଆକୁ ଟିକେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 4 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଫାଇନାଲି ଆମର ପୋଟଳ ଆଳୁ କୁର୍ମା ଆମର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଦେଖନ୍ତୁ, ଆଳୁ ବି ଆମର ପରଫେକ୍ଟ ପୁରା ସିଝି ଯାଇଛି। ତ ଦେଖନ୍ତୁ, ତ ଏବେ ଚାଲନ୍ତୁ ଗୋଟେ ଗିନାକୁ ଆମେ ବାହାର କରିଦେବା। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ମୋର ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖାହେଉଛି। ବିନା ପିଆଜ ରସୁଣ ଆମର ପୋଟଳ ଖୁର୍ମା ବନେଇ ପୁରା ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ୟମି ବି ଦେଖାଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଦେଖନ୍ତୁ, ଫାଇନାଲି ଆମର ପୋଟଳ କୁର୍ମା ପୁରା ପ୍ରସ୍ତୁତ ହେଇସାରିଛି, ପୁଣି ବିନା ପିଆଜ ରସୁଣରେ ଏତେ ଟେଷ୍ଟି ରେସିପି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।